ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ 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 ଭଲ ଥିବେ। ହେ ହ୍ୱାଟ୍ସଅପ୍ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ଆଉ ବହୁତ ଦିନ ପରେ ସ୍ୱାଗତ ମୋର ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଦେଖିପାରୁଥିବେ, ମୁଁ ଆଜି ବ୍ୟାଗ୍ ଧରିଛି ଆଉ ଆଜି ମୁଁ ଯିବି ବ୍ଲଗ୍କୁ। ବ୍ଲଗ୍ରେ ମୋର କିଛି ପର୍ସନାଲ୍ କାମ ଅଛି ଗାଇସ୍, ଆଉ ସେ କାମ ଆଜି ସରେଇବା। ଆଉ ବହୁତ ଦିନ ହେଲା ଏ କାମ ମୁଁ ସରେଇବାକୁ ଚାହୁଁଥିଲି। ଆଉ ଏଇଟା କିଛି ଇନଫର୍ମେଟିଭ୍ ରହିବ ଆଜିର ବ୍ଲଗ୍, ଆଉ ରିଆକ୍ସନ୍ ଭିଡ଼ିଓ ପଡ଼ିବ। ସୁଟ୍ ଚାଲିଛି ଆଉ ନେଚୁରାଲ ଲୋକମାନଙ୍କୁ ସବୁ କୋଶ୍ଚିନ୍ ପଚରା ହେଉଛି। ବାଇ ଦ we, ଆଜିର ବ୍ଲଗ୍ରେ ଜଡ଼ିତ ରୁହନ୍ତୁ, ତ ସେ ଅପଡ଼େଟ୍ ଆଉ ଗୋଟେ ବ୍ଲଗ୍ ଆସିବ। ତ ଭାଇ, ସମୟ ମଧ୍ୟ ହେଇଯାଇଥିଲା ଆଉ ମୁଁ ବାହାରି ପଡ଼ିଲି ମୋର କାମ ଆରମ୍ଭ କରିବାରେ। ଯେମିତିକି ଭାଇ, ଖରା ବହୁତ ମାତ୍ରାରେ ହେଉଥିଲା ଆଉ ମୁଁ ଚିନ୍ତା କଲି କି ଏଇ ଖରାରେ ଆଉ କୁଆଡ଼େ ବା ଯିବି। ଆଉ ଦୋକାନ ଯାକ ଖୋଜି ବୁଲିଲି ଭାଇ, ଯେମିତିକି ମୋର ଆଧାର କାର୍ଡ଼ର କାମ ହେଇବ। ଲାଷ୍ଟକୁ ଏଇ ଗୋଟେ ଦୋକାନରେ ପଚାରିଲି, ବଟ୍ ଏଇ ଦୋକାନରେ ବି ବ୍ଲକରେ ହିଁ ହେବ ଏ କାମ କହିଲେ। ସୋ ହ୍ୱାଟ୍ସଅପ୍ ଏଭ୍ରିବାଡ଼ି, ଦେଖିପାରୁଥିବେ ମୁଁ ପହଞ୍ଚାରିଛି ଆମର ବ୍ଲକକୁ। ଆଉ ଭାଇ, ବ୍ଲକର ପୁରା ବହୁତ ମାତ୍ରାରେ ଗହଳି ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଭାଇ। ଆଉ ମାନେ ଆଜିର କାମ ହେବ କି ନାହିଁ ମୁଁ ଜାଣିନି। ଆଉ ଭାଇ, ମୁଁ କହିବାକୁ ଭୁଲି ଯାଇଥିଲି, ମୋର ଆଧାର କାର୍ଡ଼ର କାମ ଅଛି, ମୁଁ ଆସିଥିଲି। ଭାଇ, ଆଜି ପ୍ରବଳ ଖରା ହେଉଛି। ଚାଲନ୍ତୁ ଟିକେ ଗହଳି ଦେଖେଇବା କେମିତି ଅଛନ୍ତି। ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ଆମର ପଞ୍ଚାୟତ ସମିତି କାର୍ଯ୍ୟ ବାଲିଗୁଡ଼ା ବ୍ଲକ। ଆଉ ଏଠାରେ ସବୁ ଅଫିସିଆଲ କାମ ହୁଏ। ଆଉ ଭାଇ, ମୁଁ ମୋର ଆଧାର କାର୍ଡ଼ ବନେଇବା ପାଇଁ ଆସିଥିଲି, ରିକରେକ୍ସନ୍ ଥିଲା। ଭିତରେ ପୁରା ଗହଳି ହେଇଛନ୍ତି ପୁରା କେରା କେରା। ଆଉ ଆମେ ଯିବା, ଆଉ କ'ଣ ସବୁ ଚାଲିଛି ଭିତରେ, କେତେ ଲୋକ ଆସିଛନ୍ତି, ଚାଲନ୍ତୁ ଦେଖିବା। ଭିତରକୁ ଯାଇକି ଦେଖୁଛି ଭାଇ, ଭିଡ଼ ପ୍ରବଳ। ଭାଇ, ମୋର କାମ ହେବ କି ନାହିଁ ବୋଲି ମୁଁ ଟେନସନ୍ରେ ପଳେଇ ଆସିଲି। ଭାଇ, ମାନେ ଏତେ ମାତ୍ରାରେ ଗହଳି ଥିଲେ, ପୁଅ ଓ ଝିଅ ଆଉ ବିଭିନ୍ନ ପ୍ରକାର କାମ କରିବାକୁ ଆସିଥିଲେ। ଆଉ ମୁଁ ତ ଯାଇଥିଲି ଭାଇ ମୋର ଆଧାର କାର୍ଡ଼ ରିକରେକ୍ସନ୍ କରିବା ପାଇଁ। ଦେଖୁଥିବା ମୋର ଭିଉଅର୍ସମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ କି ଭାଇ, ଆପଣଙ୍କର କୌଣସି ବି ଯଦି ଆଧାର କାର୍ଡ଼ ବା କୌଣସି ଏମିତି ଷ୍ଟାଇଲ୍ ଯଦି କାମ ଅଛି, ତାହେଲେ ଭାଇ ଜଲ୍ଦି ଯାଇକି ସାରନ୍ତୁ, ନହେଲେ ନଚେତ ଭାଇ ଆପଣ ଅସୁବିଧାର ସମ୍ମୁଖୀନ ନିହାତି ଭାବରେ ହେବେ।
A few moments later, 2,000 years later, one eternity later.
ଭାଇ ସାହେବ, ଆଧାର କାର୍ଡ଼ର ରିକରେକ୍ସନ୍ ପାଇଁ ଆସିଥିଲି ଆଉ ମାନେ ଆସିଲି 10ଟା ଅଧେ ସମଥିଙ୍ଗ, ଏବେ ହେଇଗଲାଣି ଭାଇ 2ଟା। ଭାଇ, ମାନେ ସମସ୍ତଙ୍କର ମୋର ମାନେ ସଜେସନ୍ ରହିବ କି ଭାଇ, ଆଧାର କାର୍ଡ଼ ଯଦି ଅଛି ଆପଣଙ୍କର ଭାଇ, ତାହେଲେ ନିଶ୍ଚିତ ଭାବରେ ମାନେ ଯାଇକି ଯାହା ଯାହା ବି କରେକ୍ସନ୍ କରିବାର ଅଛି ବା ନମ୍ବର ଲିଙ୍କ୍ କରିବାର ଅଛି, ଜଲ୍ଦି କରିଦିଅନ୍ତୁ ଭାଇ। ଏବେ ପର୍ଯ୍ୟନ୍ତ ମାନେ ଏତେ ଲୋକ ଅଛନ୍ତି, ମାନେ ୱେଟ୍ କରିଛନ୍ତି ଯେ ତାଙ୍କର ହେଇ ବି ନାହିଁ। ତା ଏବେ ମୋର ଲାଇନ୍ ଲାଗିଛି ଭାଇ, ଏବେ ମୋର ସରିବାର ଅଛି। ଭାବିଲି ଏଇଟା ଆପଣମାନଙ୍କୁ ଜଣେଇଦେବି ବ୍ଲଗ୍ ମାଧ୍ୟମରେ, ସେଥିପାଇଁ ଆଜିର ଏଇ ବ୍ଲଗ୍ ଅଛି ଭାଇ। ଆଉ ଏ ବ୍ଲଗ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଧାର କାର୍ଡ଼ ହେଉଛି କି ନାହିଁ ମୁଁ ଆପଣଙ୍କୁ କହିବି, କ'ଣ ସବୁ କରାଗଲା ମୋର ଆଧାର କାର୍ଡ଼ ସବୁ କହିବି ଭାଇ ଡିଟେଲ୍ ଭାବରେ। ଆମର ସଜେସନ୍ ରହିବ କି ଭାଇ, ଯିଏ ବି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛି, ତ ସିଏ ନିହାତି ଭାବରେ ଭାଇ ଆଧାର କାର୍ଡ଼ ବନେଇବା ଉଚିତ। ମାନେ 3-4 ଘଣ୍ଟାର ପରିଶ୍ରମ ପରେ ମା ଓ ଭଉଣୀମାନଙ୍କର ଭାଇ ଲାଇନ୍ ସରିଲା ଆଉ ଫାଇନାଲି ଭାଇ ମୋ ନମ୍ବର ଆସିଲା। ଆଉ ମୁଁ ଯାଇକି ସେଠି ଟିକେ ଶାନ୍ତିରେ ବସିଲି। ଆଉ ଭାଇ, ତାପରେ ମୋର କାମ ଆରମ୍ଭ କରାଗଲା।
କ'ଣ କରୁଛ ଭାଇ?
ସୋ ଫାଇନାଲି ଭାଇ, ମାନେ ଆମର ଆଧାର କାର୍ଡ଼ର ନମ୍ବର ଲିଙ୍କ୍ ହେଇଯାଇଛି ଆଉ ମୋର କାମ ଏବେ ଖତମ ହେଇଯାଇଛି ଭାଇ। ଆଉ ସେମାନେ ଦୁଇ ଜଣ ଯେଉଁ କାମ କରୁଥିଲେ ଭାଇ, ତାଙ୍କେ ଆଜି ଏଇଠି ବ୍ଲଗ୍ରେ କିଛି ହେଉଛି, ସେଥିପାଇଁ ତାଙ୍କେ ଖାଇବାକୁ ପଳେଇଲେ। ଆଉ ଭାଇ, ଅନେକ ଲୋକ ମଧ୍ୟ ମାନେ ଜଗିକି ଅଛନ୍ତି ଭାଇ, ତାଙ୍କର କାମ ବହୁତ ମାତ୍ରାରେ ଅଛି, ମାନେ ରିକରେକ୍ସନ୍ କରିବାର ଅଛି, କାହାର ରେସିଡେଣ୍ଟ କାର୍ଡ଼, ବିଭିନ୍ନ ପ୍ରକାର କାମ ଅଛି। ବଟ୍ ମୁଁ ମୋର କ'ଣ କାମ ଥିଲା ମୁଁ ଟିକେ ଦେଖେଇ ଦେଉଛି ମୋର ଡକୁମେଣ୍ଟସ୍। ଦେଖନ୍ତୁ, ଏଇଠି ଭାଇ। ତ ଗାଇସ୍, ଦେଖିପାରୁଥିବେ, ମୁଁ ମୋର ମାନେ ଫୋନ୍ ନମ୍ବର ଲିଙ୍କ କରିଛି। ଆଉ ଏଇଟା ହେବା ପାଇଁ ଭାଇ ମାନେ ସକାଳ ସମଥିଙ୍ଗ 10ଟା ଅଧେରୁ 2ଟା, 2ଟା ଅଧେ ହେଇଗଲା ମାନେ କରିବା ପାଇଁ। ଏବେ ସରିଲା ଗାଇସ୍। ଆଉ ମାନେ ଏଇଟା ବହୁତ ଜଞ୍ଜାଳ କାମ ଭାଇ, ମାନେ କରିଦିଅନ୍ତୁ। ଯଦି ଏଇଟା ଯଦି କିଏ ରିକରେକ୍ସନ୍ କରିନାହାନ୍ତି କି କ'ଣ, ଜଲ୍ଦି ଯାଇକି କରନ୍ତୁ। ଆଉ ମୋର ନୂଆ ନମ୍ବର ବି ଲିଙ୍କ ହେଇଛି, ମୋର ଫୋନ୍ ନମ୍ବର ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି, ଦେଖିପାରୁଥିବେ।
अभी मजा आएगा ना भिड़ू।
ସୋ ମୁଁ ରେଡ଼ି ହେଇଯାଇଛି ବର୍ତ୍ତମାନ ଘରକୁ ଯିବା ପାଇଁ। ବଟ୍ ତା ପୂର୍ବରୁ ମୁଁ କିଛି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆଉ କିଛି କହିବି ଯେ ବାଲିଗୁଡ଼ା ବ୍ଲକ୍ ସମଥିଙ୍ଗ 9ଟା 10ଟାରୁ ଖୋଲା ହେଉଛି। ତାପରେ ଖାଇବା ପାଇଁ ସେମାନେ ଯାଆନ୍ତି 2ଟାରୁ 3ଟା ଯାଏ, ମାନେ ଗୋଟେ ଘଣ୍ଟା ହିଁ ତାଙ୍କେ ରେଷ୍ଟ ନେବେ, ଖାଇବେ ଆଉ ପୁଣି ଥରେ ଆସିବେ। ତାପରେ ପୁଣି ଥରେ ଖୋଲିବେ ତାଙ୍କର କାମ ଆଉ କାମ କରିବେ 3ଟା ଅଧେ, 4ଟା ସମଥିଙ୍ଗ, ତାପରେ ଶେଷ କରିଦେବେ। ମାନେ ଯେଉଁଟାକି ଏଣ୍ଡିଙ୍ଗ ଟାଇମ୍, ଯେଉଁଟାକି ମାନେ ବନ୍ଦ କରିବେ, କାମ ବନ୍ଦ ହେବ, ସେଇଟା ହେଉଛି 6ଟା ସମଥିଙ୍ଗ। ତ ଯିଏ କେହି ବି ଯଦି ଆସୁଛନ୍ତି ଭାଇ, ଶୀଘ୍ର ଆସନ୍ତୁ। ଯଦି ଏମିତି ଯଦି କାମ କରିବାର ଥିବ, ତାହେଲେ ଆସନ୍ତୁ। ଆଉ ଏ କାମ ଭାଇ ବହୁତ ବିଜାର ଲାଗିବ ଆପଣମାନଙ୍କୁ, ଜଗି ଜଗି ଆପଣ ୱେଟ୍ କରିକି ମାନେ ବିରକ୍ତ ହେଇଯିବେ। ତ ସେଥିପାଇଁ ମୁଁ ହାଇଲି ସଜେସନ୍ କରିବି କି ଏମିତି କାମ ଯାକ ଶୀଘ୍ର ସାରି ଦିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଭାଇ, ଏଇଟା ଇନଫର୍ମେଟିଭ୍ ରହିବ। ଆଉ ସମସ୍ତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଯେ ଆଧାର କାର୍ଡ଼ ମାନେ ରିକରେକ୍ସନ୍ କଲାବେଳେ କିଏ କେତେ ମାନେ ଟାଇମ୍ ୱେଟ୍ କରିଛନ୍ତି, କେତେ ମାନେ ଜଗିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିବ ଗାଇସ୍, ତାହେଲେ ନିଶ୍ଚିତ ଭାବରେ